ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବି ଆଜି ମୁଁ। ଜାଣିଛି ଆପଣମାନେ ତ ହସିବେ, ମୁଁ ତ କହୁଛି ଆପଣ ହସୁଛନ୍ତି ଆଉ ମଜା ନେଉଛନ୍ତି। ହସନ୍ତୁ ହସନ୍ତୁ, ଏଇଟା ବି ମଜା ନିଅନ୍ତୁ, କିନ୍ତୁ ମୋର ଅନ୍ତରକୁ ଆଜ୍ଞା ବହୁତ ବାଧୁଛି ପୁରା। କ'ଣ ଯେ ଅବସ୍ଥା ହେଉଛି, ମୁଁ ଆଜି ମାନେ ମୁହଁ ଖୋଲିକି କହିବାକୁ ବାଧ୍ୟ ହେଲି ଗୋଟେ କଥା। ଆର୍ଟିଷ୍ଟ ହେବାଟା କ'ଣ ଏତେ ଖରାପ? ହଁ, କୁହନ୍ତୁ ଆପଣ, ଆର୍ଟିଷ୍ଟ ହେବାଟା କ'ଣ ଏତେ ଖରାପ ଆଜ୍ଞା? କ'ଣ କହିବି, ଯେଉଁଠିକି ଗଲି, ରାସ୍ତାରେ ଘାଟରେ, ଆମର ବସ୍ ଷ୍ଟାଣ୍ଡରେ ଠିଆ ହେଲି, କେଉଁଠି ମାନେ ପାର୍ଟି ଫଙ୍କସନ୍, ସପିଂ ମଲ୍, ଯେଉଁଠି ଦେଖାଯାଉଛି ନିୟର୍ ଆଣ୍ଡ ଡିଅର୍, ମୋର ରିଲେଟିଭ୍ସ, ଫ୍ରେଣ୍ଡସ୍ ହୁଅନ୍ତୁ, କିଏ ଚିହ୍ନା ଲୋକ ହୁଅନ୍ତୁ, କିଏ ସୋସିଆଲ୍ ମିଡ଼ିଆରୁ ମୋତେ ଚିହ୍ନିଛି, କିଏ ପର୍ସନାଲି ମୋତେ ଚିହ୍ନିଛି, ବା ଯିଏ ଜାଣୁଛନ୍ତି ମୁଁ ଆର୍ଟ କରୁଛି ବୋଲି, ଆଜ୍ଞା ବହୁତ ଲୋକଙ୍କର ସେ ଗୋଟିଏ କୋଶ୍ଚିନ୍ ମୋତେ ପଚାରୁଛନ୍ତି। କ'ଣ ପଚାରୁଛନ୍ତି କହିଲେ? ମ୍ୟାଡ଼ାମ୍, ଆପଣ ଆର୍ଟ ଫାର୍ଟ କରନ୍ତି ବୋଧେ, ଆଉ ଆର୍ଟ ଫାର୍ଟର ଟ୍ରେନିଂ ଦେଉଛନ୍ତି ବୋଧେ। କି ଆଶ୍ଚର୍ଯ୍ୟ କଥା ଆଜ୍ଞା! ଆର୍ଟ ମୁଁ କରେ, ଆର୍ଟ ହେଉଛି ମୋର ପ୍ରଫେସନ୍, ଆର୍ଟ ହେଉଛି ମୋର ପ୍ୟାସନ୍, ଆଉ ଟ୍ରେନିଂ ବି ମୁଁ ଆର୍ଟର ଦିଏ। କିନ୍ତୁ ସେକେଣ୍ଡଟାର ନା ମୁଁ ମାନେ କ'ଣ କହିବି ଆପଣଙ୍କୁ, କିଛି ବ୍ୟାଖ୍ୟା କରି କହିପାରିବିନି। ମାନେ ମୁଁ କ'ଣ କହିବି, ସମସ୍ତେ କେହି କରୁନାହାନ୍ତି, କିଏ ଯାଇକି ବାଥରୁମ୍ରେ ପଶିକି କରୁଛି, କିଏ ଲୁଚେଇକି କରୁଛି, କିଏ ବାଡ଼ି ପଛପଟେ କରୁଛି, କିଏ କେମିତି କରୁଛି, କିଏ କେମିତି ଆୱାଜ, କିଏ ଭାଇବ୍ରେସନ୍, କିଏ ଭାଇବ୍ରେଟିଂ ମୋଡ଼୍ରେ, କିଏ ସାଇଲେଣ୍ଟ ମୋଡ଼୍ରେ, କିଏ କେମିତି କରୁଛି। ଆଜ୍ଞା ମୁଁ କାହିଁକି କହିବି ମୁଁ କେମିତି କରୁଛି? ଆଉ ମୁଁ ତା'ର ଟ୍ରେନିଂ ବି ଦେଉଛି। ମାନେ କ'ଣ ଭାବୁଛନ୍ତି ମୋତେ? ମୁଁ ତା'ର ଟ୍ରେନିଂ ଦେଉଛି? ମୁଁ ଆର୍ଟର ଟ୍ରେନିଂ ଦିଏ, ସେକେଣ୍ଡଟାର ନୁହଁ। ବିଲକୁଲ ହସନ୍ତୁନି, ଭଲ କଥା ନୁହଁ। ଯିଏ ଦେଖିଲା ବେଲଜ୍ଜା ଭଳିଆ ମୋତେ ପଚାରୁଛ, ଆର୍ଟ ଫାର୍ଟର ଟ୍ରେନିଂ ଦେଉଛନ୍ତି ବୋଧେ। ଆଉ ମାନେ କ'ଣ କହିବ ବୋଲି ଏମିତି କହିବ ତମେ? ହାଁ, ଗୋଟେ ସାମ୍ନା ଲୋକକୁ ଭାବିବନି କ'ଣ ସିଏ, ମୁଁ ତାକୁ କ'ଣ ପଚାରୁଛି, ଆର ଅର୍ଥ କ'ଣ? ଟିକେ ବୁଝିସୁଝି କଥା ହୁଅ। ହଁ, କିଏ ବି ଆପଣ ମ୍ୟାଡ଼ାମ୍ ଆର୍ଟ ଫାର୍ଟ କରୁଛନ୍ତି ଟ୍ରେନିଂ, ମୋ ଛୁଆକୁ ମୁଁ ପଠେଇବି ଆପଣଙ୍କୁ। କ'ଣ ମୁଁ ଆପଣଙ୍କ ଛୁଆକୁ କ'ଣ ଶିଖେଇବି? ହଁ, ଆର୍ଟ ଶିଖେଇବି? ସେକେଣ୍ଡର କୌଣସି ପ୍ରକାର ମୋ ପାଖରେ କୌଣସି ତଥ୍ୟ ନାହିଁ, ସରି।